ଆପଣ ରାତିରେ ଥକି ଟାୟାର୍ଡ ହୋଇ ଶୋଇଥାନ୍ତି ଏବଂ ସକାଳୁ ଏକଦମ ଫ୍ରେଶ୍ ହୋଇ ଉଠିଥାଉ। ଆପଣଙ୍କୁ ଜଣା ବି ନଥାଏ ଯେ ଆପଣଙ୍କ ସହ ଶୋଇବା ସମୟରେ କ'ଣ ହୋଇଥିଲା। କ'ଣ ଆପଣଙ୍କୁ ଜଣାଅଛି ଯେ ଆପଣ ଶୋଇବା ପରେ ଆପଣଙ୍କ ବଡି କେଉଁ କେଉଁ ଷ୍ଟେପ୍ ଦେଇ ଯାଇଥାଏ? ଶୋଇବା ପରେ ଆପଣଙ୍କ ସହ କ'ଣ କ'ଣ ହୋଇଥାଏ, ଯଦି ଏହା ଆପଣ ଜାଣିବେ ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହାଏ ଫ୍ରେଣ୍ଡ, ମୁଁ ସୋମନାଥ, ଓଡ଼ିଆ_ଫ୍ୟାକ୍ଟ ଆଣ୍ଡ ଇନଫର୍ମେସନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯେମିତି ଆପଣମାନେ ଜାଣିଛନ୍ତି ଯେ ଶୋଇବା ଆମ ଦେହ ପାଇଁ ବହୁତ ଜରୁରୀ ଅଟେ। ଯଦି ଆମେ ଭଲ ଭାବେ ନ ଶୁଅନ୍ତି ତାହେଲେ ଆମେ ଏନ୍ଜାଇଟି, ଡିପ୍ରେସନ୍, ମେଣ୍ଟାଲ ଡିସଅର୍ଡ଼ର, କୌଣସି କାମରେ ମନ ନ ଲାଗିବା, ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଭଳି ରୋଗରେ ଆକ୍ରାନ୍ତ ହେବାକୁ ଲାଗନ୍ତି। ଏଥିପାଇଁ ପ୍ରପର ନିଦ ଆମ ଦେହ ପାଇଁ ବହୁତ ଜରୁରୀ ଅଟେ ଏବଂ ଏକ ମଣିଷ ତାର ଜୀବନର 4 ଭାଗରୁ ଗୋଟିଏ ଭାଗ କେବଳ ଶୋଇବାରେ ବିତାଇ ଦିଏ। ମାନେ ଯଦି କୌଣସି ବ୍ୟକ୍ତିର ଜୀବନ 60 ବର୍ଷ ଅଟେ, ତାହେଲେ ସେ ତାର ଜୀବନର 15 ବର୍ଷ କେବଳ ଶୋଇବାରେ ବିତାଇ ଦିଏ। ଚାଲ ଏବେ ଜାଣିବା ଆପଣ ଶୋଇବା ପରେ ଆପଣଙ୍କ ବଡି ସହିତ କ'ଣ ହୋଇଥାଏ। ଯେତେବେଳେ ଆମେ ଶୁଅନ୍ତି ରାତିରେ, ଯେତେବେଳେ ଆମକୁ ନିଦ ଆସିଥାଏ, ତ ସେଇଟା ହେଉଛି ନିଦର ପ୍ରଥମ ଷ୍ଟେଜ୍। ଏହି ଷ୍ଟେଜ୍ରେ ଆମେ ଲାଇଟ୍ ସ୍ଲିପ୍ରେ ଥାଆନ୍ତି। ଯଦି ଆମକୁ କେହି ଉଠାଏ ତ ଆମେ ହଠାତ୍ କି ଉଠିଥାଉ। ଏହି ଷ୍ଟେଜ୍ରେ ଆମ ଦିମାଗ ଏବଂ ହାର୍ଟର ୱେଭ୍ ଧୀରେ ଧୀରେ କମିବାରେ ଲାଗିଥାଏ। ଶୋଇବାର ଏହି ଷ୍ଟେଜ୍ 7ରୁ 10 ମିନିଟ୍ର ହୋଇଥାଏ ଏବଂ ଏହାପରେ ଆମେ ଦ୍ୱିତୀୟ ଷ୍ଟେଜ୍କୁ ଆସିଥାଉ ଏବଂ ଏହି ଷ୍ଟେଜ୍ରେ ଆମ ବଡ଼ିର ଟେମ୍ପରେଚର କମ୍ ହୋଇଥାଏ। ଆମ ଦେହର ମାଂସପେଶୀ ରିଲାକ୍ସ ହେବାକୁ ଲାଗିଥାନ୍ତି। ଆମେ ଆମ ନିଦର ଅଧିକ ସମୟ ଏହି ଷ୍ଟେଜ୍ରେ ଶୋଇଥାଉ। ଏହାପରେ ଆମେ ଷ୍ଟେଜ୍ 3 ଆଡ଼କୁ ଯାଇଥାଉ ଏବଂ ଷ୍ଟେଜ୍ 3 ଆମ ଶୋଇବାର ସବୁଠାରୁ ଜରୁରୀ ଷ୍ଟେଜ୍ ଅଟେ। ଏହି ଷ୍ଟେଜ୍ରେ ଆମେ ଗଭୀର ନିଦ୍ରାରେ ଥାଉ। ଆମ ମସ୍ତିଷ୍କ ଆହୁରି ଶାନ୍ତ ହେବାକୁ ଲାଗିଥାଏ। ଏହି ଷ୍ଟେଜ୍ରେ ଆମ ବଡି ଏକଦମ ପାରାଲାଇଜ୍ ହୋଇଥାଏ ଏବଂ ଏହି ଷ୍ଟେଜ୍ ଆମ ଦେହ ପାଇଁ ବହୁତ ଜରୁରୀ ହୋଇଥାଏ। ଏହି ଷ୍ଟେଜ୍ରେ ଆମର ଏନର୍ଜି ଲେଭେଲ୍ ବଢ଼ିଥାଏ, ଯାହାଫଳରେ ଆମେ ସକାଳୁ ଉଠିଲେ ଫ୍ରେଶ୍ ଏବଂ ତାଜା ଫିଲ୍ କରିଥାଉ। ଏହି ତିନିଟି ଷ୍ଟେଜ୍ କମ୍ପ୍ଲିଟ୍ ହେବା ପରେ ଆରମ୍ଭ ହୁଏ ଶୋଇବାର ଚତୁର୍ଥ ଷ୍ଟେଜ୍। ଏହି ଷ୍ଟେଜ୍ରେ ଆମ ଆଖିର ଡୋଳା ସାଇଡ଼୍ ଟୁ ସାଇଡ଼୍ ବହୁତ ଜୋରରେ ମୁଭ୍ କରିଥାଏ ଏବଂ ଏହି ଷ୍ଟେଜ୍ରେ ଆମ ଦିମାଗ ପୁଣି ଆକ୍ଟିଭ୍ ହେବାରେ ଲାଗିଥାଏ ଏବଂ ଏହି ଷ୍ଟେଜ୍ରେ ହିଁ ଆମେ ସ୍ୱପ୍ନ ଦେଖିଥାଉ। ଶୋଇବାର ଏହି ଚାରୋଟି ଷ୍ଟେପ୍ 70ରୁ 120 ମିନିଟ୍ରେ କମ୍ପ୍ଲିଟ୍ ହୋଇଥାଏ ଏବଂ ଏହାକୁ ସାଇନ୍ସର ଭାଷାରେ ୱାନ୍ ସ୍ଲିପିଂ ସାର୍କିଲ୍ କୁହାଯାଏ ଏବଂ ଏହିପରି 7ଟି ସାର୍କିଲ୍ ଦେଇ ମନୁଷ୍ୟ ତାର ଶୋଇବା କମ୍ପ୍ଲିଟ୍ କରିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ମଜାଦାର ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।